ଚାଷୀଙ୍କ ୬ ଦଫା ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ। ଓଡ଼ିଶା କୃଷକ ସଂଗଠନ ଅଟଣୀର ଶାଖା ପକ୍ଷରୁ ଆଜି ୬ ଦଫା ଦାବିପତ୍ର ଅତାବିରା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ବିଭିନ୍ନ ସମସ୍ୟା ଯଥା ପଞ୍ଜୀକରଣ, ସେଟେଲାଇଟ୍ ସର୍ଭେରେ ଅନେକ ଚାଷ ଜମି ଚାଷ ହେଉନଥିବା ଦର୍ଶାଯାଉଛି। ଆହୁରି ଅନେକ ସମସ୍ୟାକୁ ନେଇ ତହସିଲଦାରଙ୍କୁ ଜଣାଇଛନ୍ତି ଚାଷୀ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଆଜି ଦେଖୁନ୍ ଯେ ପଞ୍ଜୀକରଣ ଗତ 10 ତାରିଖରୁ, ଇ ଚଳିତ ମାସ 10 ତାରିଖ ନୁ ଅବଧି ଆରମ୍ଭ ହେଲାନ, କିନ୍ତୁ ସର୍ଭର ଡାଉନ୍ ଏବଂ ବିଭିନ୍ନ ସମସ୍ୟା ନେଇକରି ଆଜି 3 ଦିନ ହେଲାନ, ସେ ଅନୁସାରେ ଆମର ପଞ୍ଜୀକରଣ ନୁହେଁ ହୁଏ। ତ ଆଉ ବି ଅନେକ ସମସ୍ୟା ରହିଛି, ଯେନ୍ତା ଆପଣଙ୍କ ବଂଶାବଳୀ ହଉ କିମ୍ବା ଆଉ କାଗଜପତ୍ର ହଉ, ଚାଷୀମାନଙ୍କୁ ROR ହଉ, ବିଭିନ୍ନ ସମସ୍ୟା ଆଳରେ ମାନେ ଚାଷୀଙ୍କୁ ହଇରାଣ କରାଯାଉଛି। ସେଥିଲାଗି ଆମେ ଆଜକା ଆମର ୬ ଦଫା ଦାବି ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଓଡ଼ିଶା ସରକାରଙ୍କୁ ତହସିଲଦାରଙ୍କ ଜରିଆରେ। ତ ଆମେ ଲେଖିଛୁ ଯେ ପଞ୍ଜୀକରଣ ଅବଧି ଯେନ୍ 15 ଦିନ ସମୟ ଦେଇଛନ୍, ତାହାକେ ମାସେ କରାଯାଉ, ଅବଧି ଅତି କମରେ ମାସେ ବୃଦ୍ଧି କରାଯାଉ, ଯାନ୍ତ୍ରିକ ବ୍ୟବସ୍ଥାକେ ବଢ଼ାଯାଉ, ଡାଟା ଏଣ୍ଟ୍ରି ଅପରେଟର ବ୍ୟାପକ ମାତ୍ରାରେ ବଢ଼େଇ କରି କମ୍ପ୍ୟୁଟର ଲ୍ୟାପଟପ୍କେ ପରିମାଣ ବଢ଼େଇ କରି ପଞ୍ଜୀକରଣ କରାଯାଉ, ନବୀକରଣରେ କାଗଜପତ୍ର ଅଯଥା ମାଗିକରି ଚାଷୀକେ ହଇରାଣ କରାନାଯାଉ, ଖରିଫର ବଂଶାବଳୀ ଏବଂ ସହମତି ପତ୍ର ଆଧାରରେ ଚାଷୀ ପଞ୍ଜୀକରଣ କରୁନ୍। ଆର୍ ଭାଗ ଚାଷୀ କଥା ଯେନ୍ ଉଠୁଛେ, ପୂର୍ବବର୍ଷ ଯେନ୍ତା ପଞ୍ଜୀକରଣ ହଉଥିଲା ତାହାକେ କରାଯାଉ ଏବଂ ସରଳୀକରଣ ବ୍ୟବସ୍ଥା କରି ଯେନ୍ତା କୌଣସି ଚାଷୀ ବାଦ ନା ପଡ଼ବେ ପଞ୍ଜୀକରଣ, ତାର ବ୍ୟବସ୍ଥା କରୁନ୍ ବୋଲି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆର୍ ଏଟାର ନକଲ ଆମେ ଦଉଛୁ MLA Atabira, ତାଙ୍କ ଦୃଷ୍ଟି ଆକର୍ଷଣ କରମୁ, ଜିଲ୍ଲାପାଳ ବର୍ଗ, DRCS। ତ ଏଇ ସବୁକୁ ଆମେ ଗତ ଥର ଦେଖୁନ୍, ବହୁତ ଚାଷୀ ଭାଇ ମାନେ ପଞ୍ଜୀକରଣର ବ୍ୟାପକ ତ୍ରୁଟି ଲାଗି ଆଜକା ଅସୁବିଧାରେ ଅଛନ୍। 2200ରୁ ପ୍ରାୟ 4000 4500 ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍। ଆଜ ଟୋକନ ନାଇନ ତାଙ୍କ ପାଖେ, ଆଜ ଧାନ ଧରିକି ଜିଲ୍ଲାପାଳ ଅଫିସ ଆଜ 5 ଦିନ ହେଲା ଆନ୍ଦୋଳନରେ ବସିଛନ୍। ତ ଏଇ ସବୁ ସମସ୍ୟା ଭବିଷ୍ୟତକେ ନାଇଁ ହେବା ବୋଲି ତାର ପୂର୍ବରୁ ଆମେ ସବୁ ଆସିକରି ଆଜକା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଜି ତହସିଲଦାରଙ୍କୁ ଆଜି ମାନେ ଦାବିପତ୍ର ଦେଇଛୁ। ତ ଏଟାକେ ମାନେ ଗମ୍ଭୀରତା ସହିତ ନେଇକରି ସରକାର ଏଟାର ଅବଧି ବଢ଼େଇ କରି ସବୁକେ ସରଳୀକରଣ କରି ଆଉ ଜଲ୍ଦି ପଞ୍ଜୀକରଣ କେନ୍ତା କରିବେ, ତାର ଉପରେ ଆଶା ଆମର ବିଶ୍ୱାସ।
ସର୍ଭର ଯୋଉ ଡାଉନ୍ ହେଇଯାଉଛି କହୁଛନ୍ତି ତାର ପ୍ରତିକାର ପାଇଁ କଣ ସରକାର କଣ କିଛି କହିଲେ କି?
ହଁ, ସର୍ଭର କେତେକାଂଶରେ ଡାଉନ୍ ରହୁଛେ, ସେଟା ବି ଯାନ୍ତ୍ରିକ ତ୍ରୁଟି ରହୁଛେ ବୋଲି କହିଲେ। ତାହାକେ ଭବିଷ୍ୟତକେ ସୁଧାରବାର ଲାଗି କଲେକ୍ଟର ଧ୍ୟାନ ଦେଇଛନ୍ ବୋଲି କହିଲେ। ଗତକାଲି ତାଙ୍କର ରିଭ୍ୟୁ ମିଟିଂ ଥିଲା, ତହସିଲଦାର ମାନଙ୍କର ରିଭ୍ୟୁ ମିଟିଂରେ ବି ଇନଷ୍ଟ୍ରକ୍ସନ ଅଛେ ଯେ ସବୁ ଚାଷୀ ଯେନ୍ତା ରେଜିଷ୍ଟ୍ରେସନ କରିବେ ଏବଂ ଲେଫ୍ଟ ଆଉଟ୍ ନା ହେବେ, ତାର ଉପରେ ବ୍ୟବସ୍ଥା କରିବେ ବୋଲିକରି କହିଲେ ତହସିଲଦାର। ତ ଆମର ବି ଆଶା ଅଛେ ଯେ ମାସେ ଭିତରେ ସବୁ ଚାଷୀ କେନ୍ତା ରେଜିଷ୍ଟ୍ରେସନ ହେବେ, ଲେଫ୍ଟ ଆଉଟ୍ ଗୋଟେ ବି ଚାଷୀ ନା ହେବେ, ସବୁ ଜମି ଯେତ୍କି ଜମି ଚାଷ ହେଇଛେ ସଭେ ଯେନ୍ତା ଧାନ ବିକିବେ, ଆମ ସଂଗଠନର ଲକ୍ଷ୍ୟ ଏବଂ ଆଦର୍ଶ। ଆର୍ ଇତାର ଉପରେ ଯଦି ବିତୁ ରହିଲେ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ବଳ ଧରଣ ଲଢ଼େଇ ଲାଗି ପ୍ରସ୍ତୁତ ରହୁ।
ସର୍ଭେ କରାଯାଇଥିଲା, ସର୍ଭେରେ ସେଠି କିନ୍ତୁ ଚାଷ ହଉଛି, ସେ ବିଷୟରେ କଣ?
ସେଇଟା ଯାହା ଅଛି ସେ ରାଜ୍ୟ ସରକାରଙ୍କ ପାଖରେ ରହିଯାଉଛି, ଗୋଟେ ଡିପାର୍ଟମେଣ୍ଟ ପାଖରେ। ବାର ବାର ଆମେ କହୁଛୁ ଜିଲ୍ଲା ସ୍ତରରେ ଧାନ ବିକ୍ରି ପ୍ରକ୍ରିୟାକେ ଜିଲ୍ଲା ସ୍ତରକେ ଅଣାଯାଉ, ଆମେ ଜାଣିପାରତୁ କମ ସେ କମ। ଆଜି ବି ଆମେ ସେ କଥା କହୁଛୁ। ସଂଗଠନ ବିଗତ ଦିନରେ ବି ଆମ ଦାବି ଗୁଡ଼ାକ କହିଛେ ଯେ ଧାନ ବିକ୍ରି ପ୍ରକ୍ରିୟାକେ ମାନେ କେନ୍ଦ୍ରୀକରଣ ନା କରିକି ଜିଲ୍ଲା ସ୍ତରରେ କରାଯାଉ। ଜିଲ୍ଲା ସ୍ତରରେ କଲେ ଆମେ ଆମ ଟୋକନ ଜାଣିପାରତୁ, ଆମ ଜମି କେତେ ଧାନ ଜମି କେତେ ରେଜିଷ୍ଟ୍ରେସନ ହେଲା ଜାଣିପାରତୁ, ଇ ସବୁ ଜିନିଷ ଗୁଡ଼ାକ ଆମେ ଜାଣିପାରତୁ, ଯେନ୍ଟାକି ଚାଷୀ ମାନେ ଅବଗତି ହେତା ଏବଂ ସେ ତତ୍ପର ହେତା।
ସାର୍ କହିଲେ କି ROR ଯେନ୍ ଅପଡେଟ୍ ହେଇଛି, କିଛି ଚାଷୀ ଯେନ୍ଟାକି ବଂଶାବଳୀ ପଟ୍ଟାରେ ଆସିଯାଇଛନ୍ ତାଙ୍କର ବଂଶଧର, ସେମାନଙ୍କୁ କାଣା କହିଲେ?
ହଁ, ଯେନ୍ଟା ନୂଆ, ଯେନ୍ଟା ପୁରୁଣା ପଞ୍ଜୀକରଣ ଅନୁସାରୁ ଖରିଫର ବଂଶାବଳୀ ଅଛେ ସେ ଅନୁସାରୁ ହେବା, କିନ୍ତୁ ନୂଆ ଜମି ନୂଆ ପଞ୍ଜୀକରଣରେ ବଂଶାବଳୀ ଆବଶ୍ୟକତା ରହିଛି ବୋଲି ତହସିଲଦାର କହିଲେ।
ଚାଷୀମାନଙ୍କ ଦାବିପତ୍ର ଯେନ୍ ସେଥିରେ ତାଙ୍କର ପାଞ୍ଚ ଛଅଟା ପଏଣ୍ଟ ଅଛି। ପହଲା ପଏଣ୍ଟ ହେଲା, 16 ଦିନ ଆମର ଏଇ ୱିଣ୍ଡୋ ରଖାହେଇଛି ଧାନ ରେଜିଷ୍ଟ୍ରେସନ ଲାଗି, ବଢ଼େଇକି କମ୍ ସେ କମ୍ ଗୋଟେ ମାସ କରାଯାଉ। ଦୁଇ ନମ୍ବର ଦାବିପତ୍ର ଏଇଟା ହେଲା, ଦାବିଟା ହେଲା କି ଯାହା ବି ଆମର ରେଜିଷ୍ଟ୍ରେସନ ଲାଗି ଯାହା ବି ଡକ୍ୟୁମେଣ୍ଟ ମଗା ହଉଛେ ଚାଷୀମାନଙ୍କୁ, ସେଟା ସରଳୀକରଣ କରାଯାଉ। ଆଉ ଗୋଟେ ତାଙ୍କର ଏଇଟା ହେଲା କି ଯେନ୍ଟା ଅଲରେଡ଼ି ଜେନେଲୋଜି ଗଲା ଖରିଫ ସିଜନରେ ଚାଷୀମାନେ ପ୍ରଡ୍ୟୁସ୍ କରିଥିଲେ, ସେମାନଙ୍କୁ ନୂଆ ଜେନେଲୋଜି ନାଇଁ ଦିଆ ହଉ। ଏ ବିଶେଷରେ କଲେକ୍ଟର କାଲି ମିଟିଂ ବି ହେଲା, ଡିଆରସିଏସ୍, ସବ୍ କଲେକ୍ଟର, ଆମେ ସମସ୍ତେ ଥିଲୁ, ସବୁ ରେଭିନ୍ୟୁ ଅଫିସର ବି ଥିଲୁ, ପ୍ୟାକ୍ସ ସୋସାଇଟିର ଇଏ। ଆଉ ସେଥିରେ ଡିସାଇଡ୍ ହେଇଛେ କି ମାନେ ରାଉଣ୍ଡ ଦି କ୍ଲକ୍, ମାନେ ଯେତେ ସୁବିଧା ହେଇପାରବା ସାଙ୍ଗେ ସାଙ୍ଗେ ଆମେ ରେଜିଷ୍ଟ୍ରେସନ କରମୁ। ଆଉ କିଛିଟା ଜଣା ପଡୁଛି କି ସର୍ଭର ଇସ୍ୟୁ ବି ରହୁଛି, ସେଟା ବି ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା ହେମୁ। ଆଉ ଜେନେଲୋଜି କନସର୍ନ ଆଉ ଆମର ରେଭିନ୍ୟୁ ଷ୍ଟାଫ୍ ମାନେ କନସର୍ନ ଅଛନ୍। ଆର୍ଆଇ ମାନେ ଯେମିତି ଅଲରେଡ଼ି ଗଲା ସିଜନରେ ଜେନେଲୋଜି ଦେଇ ସାରିଛନ୍, ସେଥିରେ ଆଉ ନୂଆ କିଛି ଲାଗେନି। ସେଇ ପୁରୁଣା ଜେନେଲୋଜିର କପି ଥି ଧାନ କାର୍ଡ଼ଟା ହେଇପାରବା। ଯଦି କେନ୍ସି ଧାନ କାର୍ଡ଼ର ମାନେ ଜେନେଲୋଜିଟା, କେନ୍ସି ଚାଷୀର ଜେନେଲୋଜିଟା ଯଦି ଆଭେଲେବଲ୍ ନାଇଁ ନ ପ୍ୟାକ୍ସରେ କିଛି କାରଣ ଲାଗି, ସେଟା ଆର୍ଆଇ ଯାଇକି ସେଟା କପିଟା ଦେବେ। ଆଉ ଯେନ୍ଟା ନୂଆ ରେଜିଷ୍ଟ୍ରେସନ ହେବା, ସେଥିରେ ନୂଆ ଜେନେଲୋଜି ବି ଦିଆହେବା। ଏଇଟା ବି ଆମକୁ ମାନେ ସବୁ ସିଜନରେ କିଛି ତ କମ୍ପ୍ଲେନ୍ ଆସୁଛେ, ଗ୍ରିଭାନ୍ସ ଆସୁଛେ କି କିଛିଟା ତାଙ୍କ ଚାଷ ଆକ୍ଚୁଆଲି ହଉଛେ, ଆଉ କିନ୍ତୁ ଏରିଆଲ ସର୍ଭେରେ ସାଟେଲାଇଟରେ ସେଟା କଟି ଯାଉଛେ। ସେଟା ଯେତେବେଳେ ବି ଆମକୁ ଡିପାର୍ଟମେଣ୍ଟ ଡିଆରସିଏସ୍ ଆମକୁ ମାନେ ଭେରିଫିକେସନ କରବା ଲାଗି ଦେବେ, ସେଟା ଆମେ ଭେରିଫିକେସନ କରିକି ଦେମୁ ସେଥିରେ। କିନ୍ତୁ ସୁମୋଟୋ ଆମକୁ ମାନେ ପାୱାର ନାଇଁନ କି ଆମେ ଲେଖିକି ଦେମୁ କି ସେ ଧାନ କାର୍ଡ଼ଟା, ମାନେ on the basis of grievance of farmer ଆମେ ଲେଖିକି ନେଇଥିବା, କିନ୍ତୁ ଡିପାର୍ଟମେଣ୍ଟରୁ ଦେଲେ ଆମକୁ ଆଇବା, ଆମେ ଏଟାକୁ ଭେରିଫାଇ କରିକି ଦେମୁ। ଲାଷ୍ଟ ମୁଁ 2-3 ଦିନ ଆମେ ଯେତେ ଯାହା ରିପୋର୍ଟ ପାଇଲି, ସର୍ଭର ସ୍ଲୋ ଅଛି ବୋଲି ବି କିଛି ରିପୋର୍ଟ ମାନେ କରିପାଇଲି, ଆଉ ମ୍ୟାନ୍ ପାୱାର ବି ଟିକେ ମାନେ ଲ୍ୟାକିଂ ଅଛନ୍ତି ବୋଲି ଅଛି। ସେ ବାବଦରେ ଡିଆରସିଏସ୍ ବି କାଲି ସନ୍ଧ୍ୟାରେ ଗୋଟେ ମିଟିଂରେ ନେଲେ। ଆଉ ଯେନ୍ ଜାଗାରେ ବି ସେକ୍ରେଟାରୀ ମାନେ ଫିଲ୍ କରୁଛନ୍ତି କି ଆଉ ଟିକେ ମ୍ୟାନ୍ ପାୱାର ଦରକାର କି ଆଉ ଇନଫ୍ରାଷ୍ଟ୍ରକ୍ଚର ଦରକାର କି ମାନେ ପାୱାର ଦରକାର କି ଲ୍ୟାପଟପ୍ କିଛି ଦରକାର, ସେଟା ବି ମାନେ ବ୍ୟବସ୍ଥା କରାଯାଉଛି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।